ପବିତ୍ର ଦୀପାବଳି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ କାଳୀପୂଜା ମହା ଆଡ଼ମ୍ବରରେ ପାଳିତ ହେଉଅଛି। ଏହି ଅବସରରେ ମାହାଙ୍ଗା ପଞ୍ଚାୟତର ସିପୁରା, ପଦନଦାସପୁର, ହଡ଼ାସାହି, କୁଆଁପାଳରେ କାଳୀପୂଜା ଅନୁଷ୍ଠିତ ହେଉଥିବା ବେଳେ ବାସୁଦେବପୁର ପଞ୍ଚାୟତର ବରହଠାଠାରେ ଯଥା ରୀତିନୀତି ଅନୁଯାୟୀ ପାଳିତ ହେଉଛି ମାଆଙ୍କ ପୂଜାର୍ଚ୍ଚନା। ବିଶେଷ କରି ପୂଜା ମଣ୍ଡପଗୁଡ଼ିକରେ ଆଲୋକର ସାଜସଜ୍ଜା ଦର୍ଶକଙ୍କ ମନ ମୋହୁଛି। କେବଳ ସେତିକି ନୁହେଁ, ପୂଜା ମଣ୍ଡପଗୁଡ଼ିକରେ ଭଜନ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଶତାଧିକ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପାଇଁ ଭୋଗ ଲାଗି କରିଥାନ୍ତି। ବରିଷ୍ଠ ପଣ୍ଡିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଅଛି। ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଅଛି। ସେହିପରି ମାହାଙ୍ଗାର 37 ଗୋଟି ପଞ୍ଚାୟତରେ ଯଥା ରୀତିନୀତି ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଅଛି। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁକାନ୍ତ ନନ୍ଦ, ଦକ୍ଷିଣ କାଳୀ ପୂଜା କମିଟିର ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ଏହି ପୂଜା ବଙ୍ଗୀୟ ରୀତିନୀତି ଅନୁସାରେ ବଙ୍ଗୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରାୟ 200 ବର୍ଷ ତଳୁ ପ୍ରତିଷ୍ଠା ହୋଇଛି। ମା ଦକ୍ଷିଣକାଳୀଙ୍କର ଏହି ପୀଠ ସର୍ବସାଧାରଣରେ ଅତି ପୁରାଣ ପ୍ରସିଦ୍ଧ ବା ଏହି ପୀଠର ମାହାତ୍ମ୍ୟ ଯଥେଷ୍ଟ ରହିଛି ଏବଂ ଏଠାରେ ଶହ ଶହ ଭକ୍ତ ଏହି ପୂଜା ସମୟରେ ଏଠାକୁ ଆସନ୍ତି ଏବଂ ପ୍ରତିଦିନ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପୂଜା ସମ୍ପାଦନ ପାଇଁ ମଧ୍ୟ ଏଠିକି ଭକ୍ତମାନେ ଛୁଟି ଆସନ୍ତି ଏବଂ ଦୀର୍ଘ ଦିନ ଧରି ଏହି କାର୍ଯ୍ୟକ୍ରମ ଏଠି ସୁଚାରୁ ରୂପେ ସମ୍ପାଦନ ହେଉଛି ଏବଂ ମାଆଙ୍କର ପୂଜା ସମାପ୍ତ କରାଯାଉଛି।
ମୁଁ ବ୍ରଜକିଶୋର ପାଢ଼ୀ, ଏ ବରଠା ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା। ଆମର ଏଇ ମା କାଳୀ ଅନୁଷ୍ଠାନ ଆଉ 1981 ମସିହାରୁ ସୁଚାରୁ ରୂପେ ସମ୍ପାଦନ ହେଇ ଆସୁଛି। ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ପରିବେଷଣ କରାଯାଉଛି ଏବଂ ସମସ୍ତ ଗ୍ରାମବାସୀମାନଙ୍କର, ବରଠା ବଲନଗର ଗ୍ରାମବାସୀମାନଙ୍କର ସହଯୋଗରେ ମଧ୍ୟ ଏହି ଅନୁଷ୍ଠାନଟି ଚାଲିଛି।